କରୋନା ସଂକ୍ରମଣ ବେଳେ ନିଜ ଜୀବନକୁ ବାଜି ରଖି ସମାଜ ଓ ଲୋକଙ୍କ ପାଇଁ ଲଢୁଥିବା ଡାକ୍ତର, ପୋଲିସ, ସାମ୍ବାଦିକ, ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ ପ୍ରେରିତ କରିବା ପାଇଁ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇଛି। ମାତ୍ର ଏହି ସମୟରେ କିଛି ଅସାମାଜିକ ଅପରାଧିକ ବ୍ୟକ୍ତି ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ବେକରୁ ସୁନା ଚେନ୍, ନଗଦ 5000 ଟଙ୍କା ଛଡ଼ାଇ ନେଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ସିଙ୍ଗଲା ଥାନା ସାଉଡି ଗ୍ରାମରେ ରସି ଥାଇ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ତେବେ ଖବର ପ୍ରକାଶ ପଛରେ ସେହି ଗ୍ରାମର ଯୁବ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ହାତ ଥିବା ସନ୍ଦେହ କରି ବରେନ୍ଦ୍ର ବେହେରାଙ୍କ ପୁଅ ସୁଜନ ବେହେରା ଓରଫ ଧୁଡୁକା ଗାଁ ଦାଣ୍ଡରେ ପ୍ରଭାକରକୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ମୋବାଇଲ ଭାଙ୍ଗି ଦେଇଛନ୍ତି। ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାର ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ସାମ୍ବାଦିକ ପ୍ରଭାକର ସଂଜ୍ଞାହୀନ ହୋଇପଡ଼ିଥିଲେ। ଖବର ପାଇ ପରିବାର ଲୋକେ ମେଡିକାଲ ନେଇ ଚିକିତ୍ସା କରାଇଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସିଙ୍ଗଲା ଥାନାରେ ପ୍ରଭାକର ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସାମ୍ବାଦିକ ସଂଘ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ତତେ କହିନି।
ଶୁଣିବେ, ତୁ ପୁଲିସ ବାଲାକୁ ଡାକ, ତ ଧୁକୁଡ଼ି ପିଟିଲା କହିବୁ, ତୋ ବାପ ବି ପିଠିରେ ପଡିବ।
ଆରେ ଏଟା ହଉଛି ଏଟା ହଉଛି ଗୋଟେ ଦେଖ ଛୁଆ, ତୁ ଚିନ୍ତା କର, ଧର ତା ବାପ ରାଜି ହେଇଥିଲା ପଇସା।
ଏଟା କହିନି।
ର ର।
ମୁଁ ତାକୁ କହିଲି ମତେ ଖାଲି ଖାଲି ମତେ ପିଟିଲା।
ର ର ର ର ର ର ର ର, ଏ ଧୁକୁଡ଼ା ଧୁକୁଡ଼ା, ର ର, ଧୁକୁଡ଼ା ଧୁକୁଡ଼ା, ର ଧୁକୁଡ଼ା, ର ଧୁକୁଡ଼ା, ର ଧୁକୁଡ଼ା, ର।
ଖାଲି ଖାଲି ପିଟିଲା।
କଥା ତୁ କାଲି ତ କହିଲା ତୁ ପିଟିଲୁ ନା?
ଖାଲି ଖାଲି ପିଟିଲା।
ଖାଲି ଖାଲି ନା, ତୁ ଖାଲି ଖାଲି ପିଟିଲୁ।
ଖାଲି ଖାଲି। ଖାଲି
ତୋର କଥା ହେଲା, ତୁ କଥା ହେଲା ପରେ ତୁ
ମାନେ ସତଟାକୁ ମାନେ ଲୁଚେଇ, ମାନେ ଯୋଉ ଖୋଲିବା ପାଇଁ ଦେବେନି। ସତ ଲୁଚ ମାନେ ଖୋଲିବା ପାଇଁ ଦବନି।
ସେ ତ କାଲିକି ଆଣିକି
ତୋର ଏତେ ତୁ ସାଙ୍ଗେ ସାଙ୍ଗେ ଧରିନେଲୁ କେନେ?
କହିଲା ମିଡିଆ ବାଲା କହିଲି ଖାଲି ଖାଲି ପିଟିଲା।
ତାକୁ ଡାକାଯିବ, ବୁଝାଯିବ, କିସ କଥା ବୁଝାଯିବ।
ସେ କିଛି କହୁଛି, କହିଲା ମତେ ଖାଲି ଖାଲି ପିଟିଲା ମିଡିଆ ବାଲା କହିଲି।
ହଁ, ତୁ ଶୁଣୁ, ତୁ ଯା ମିଡିଆ ବାଲାକୁ ଡାକ, ମିଡିଆ ବାଲାକୁ ଡାକ।
ତମେ କଣ ବାହାର କଲ ମୁଁ ଜାଣିନି। ମତେ କାହିଁକି ମାଡ଼ ହେଲା?
ମୁଁ କିଛି କଟି ଛୁଆ, ତୁ ଦଗା ତୁ ଚୁଚୁ ମାର। ମତେ ବୁଝୁଛୁ।
ତୋର କହିବୁ
ତମେ କାଢିଲ, ମୁଁ
ତୁ ଯାଉନୁ।
ଆଜ୍ଞା, ମୁଁ ପ୍ରଭାକର ମଲ୍ଲିକ, ଘର ସାଉଡ଼ି, ଓଡ଼ିଶା ଭିଜନ ଟିଭି ତରଫରୁ ବାଲିଆପାଳ ବ୍ଲକର କାର୍ଯ୍ୟରତ ସାମ୍ବାଦିକ। ଗତ ସାଉଡ଼ିର ପୂର୍ଣ୍ଣିମା ପଟ୍ଟନାୟକ ମୃତ୍ୟୁ ଖବର ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ପ୍ରସାରଣ ହେବା ପରେ ଗତ 2/8/20 ତାରିଖ ରବିବାର ଦିନ 10ଟା ବେଳେ ମୁଁ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ଦୋକାନ ସାମ୍ନାରେ ହଠାତ୍ ସୁଜନ କୁମାର ବେହେରା ଆସି ମୋତେ ନିସ୍ତୁକ ମାଡ଼ ମାରିଲେ ଓ ମୋତେ ମୋ ବେକ ଚିପି ଦେଲେ, ମୋତେ କଚାଡ଼ି ଦେଲା, ମୋ ବେକରେ ଥିବା ସୁନା ଚେନ୍ ଛଡ଼ାଇ ନେଲା, ମୋ ପାଖରେ ଥିବା 5000 ଟଙ୍କା ଛଡ଼ାଇ ନେଇଛି। ନେଇ ଷ୍ଟାଣ୍ଡ ବାଉଁଶରେ ନିସ୍ତୁକ ମାଡ଼ ମାରି ମାଟିରେ ଅଚେତ କରି ମୋତେ ପକାଇ ଦେଇଥିଲା। ମୁଁ ଅଚେତ ଅବସ୍ଥାରେ ପଡ଼ିଥିଲି। ଖବର ପାଇ ମୋ ବାପା ମା' ଘଟଣାସ୍ଥଳରେ ପହଞ୍ଚି ମୋତେ ଉଦ୍ଧାର କରି ମେଡ଼ିକାଲ ନେଇ ଚିକିତ୍ସା କରି ଘରକୁ ଆଣିଲା ପରେ ପୁଣି ସୁଜନ କୁମାର ବେହେରା, ଡାକନାମ ଧୁକୁଡ଼, ସେ ଯାଇ ଭୁଜାଲି ଘିନି ତାଟି ସାମ୍ନାରେ ଧମକ ଚମକ ଦେଇ କହୁଛି, ହାଣିଦେବି, ମାରିଦେବି, କାଟିଦେବି, ମର୍ଡ଼ର କରିଦେବି, କିଏ ପୋଲିସ ବାଲା, କିଏ ସାମ୍ବାଦିକ, କିଏ ମିଡ଼ିଆ, କିଏ ମନ୍ତ୍ରୀ ତୋ ପିଠିରେ ପଡ଼ିବ, ମୁଁ ଦେଖିବି। ତେଣୁ ମୁଁ ଗୁରୁତର ଅବସ୍ଥାରେ ଥିଲି। କୌଣସି ଉପାୟ ନ ପାଇ ସିଙ୍ଗଲା ଥାନାରେ ମୁଁ ଆଜି ଏଫଆଇଆର୍ ଦେଇଛି। ମୋତେ ନ୍ୟାୟ ଦିଆଯାଉ। ସେ ମଦୁଆ ସୁଜନ ବେହେରା, ସେ ଜଣେ ଗୁଣ୍ଡା, ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଉ, ମୋତେ ନ୍ୟାୟ ଦିଆଯାଉ। ନହେଲେ ମୁଁ ଏସ୍ପି ଅଫିସ୍ ଆଗରେ ଜୀବନ ଆହୁତି ଦେବି। ମୋର ଏହା ଦାବି।
ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।